अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଡ଼ ବଡୁଆ ଓ ବଡ଼ ବଡୁଆ, ଅନ୍ଧାରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଇ, ନଡ଼ିଆ ମହାପ୍ରସାଦ ଖାଇ 22 ପାହାଚେ ଗୋଡ଼ ଗୋଡ଼ ଉଠାଅ।
ଅମର, ଗୋଟିଏ ମିନିଟ୍। ଆଉ ଜଣେ ବି ଅଛନ୍ତି ଯାହାଙ୍କ ପାଇଁ ତୋର ବଡ଼ ବଡ଼ୁଆ ଡାକିବା ଉଚିତ।
ଆଉ ଜଣଙ୍କ ପାଇଁ ମତେ ବଡ଼ ବଡୁଆ ଡାକିବାର ଅଛି ମାନେ? ମୁଁ କିଛି ବୁଝିପାରିଲିନି।
ତୋ ବାପାଙ୍କ ପାଇଁ।
ଇଏ ତମେ କ'ଣ କହୁଛ ଜେଜେମା? ଆରେ ବାବା ତ ବଞ୍ଚିଛନ୍ତି, ଆଉ ତା ଛଡ଼ା ବଡ଼ ବଡୁଆ ଡାକିବା ତ ମରିସାରିଥିବା ପିତୃପୁରୁଷଙ୍କ ପାଇଁ କରାଯାଏ ନା। ତାହେଲେ ବାବାଙ୍କ ପାଇଁ କ'ଣ ପାଇଁ?
ସତ କଥା ହେଲା, ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବହୁତ ବଡ଼ ସତ କଥା ଲୁଚେଇ ରଖିଥିଲି। ଏବେ ସମୟ ଆସିଛି, ସେ ସତ କଥା ତମେମାନେ ସବୁ ଜାଣିବା ଦରକାର।
ମା, ପ୍ଲିଜ, ସମୟ ଗଡ଼ି ଯାଉଛି, ଏବେ ବଡ଼ ବଡ଼ୁଆ ଡାକ ପୁରା କରିବାକୁ ହବ।
ମୁଁ ଥାଉ ଥାଉ କିଏ ମୋ ସ୍ୱାମୀକୁ ଛୁରୀ ଭୁସିବ, ଏମିତି କେବେ ବି ହେଇପାରିବନି।
ଥାରା, ଥାରା, ତୁମେ କାହାକୁ କିଛି ନ କହିକି କୁଆଡ଼େ ଚାଲି ଯାଇଥିଲ?
ମୁଁ ଆପଣଙ୍କ ପାଇଁ ଦୀପାବଳିର ଗିଫ୍ଟ ଆଣିବା ପାଇଁ ଯାଇଥିଲି।
ଦିୱାଲି ଗିଫ୍ଟ ମୋ ପାଇଁ?
ସମସ୍ତଙ୍କ ପାଇଁ।
ଭଗବାନଙ୍କ କୃପା ତୋ ଉପରେ ଅଛି, ସେଇଥିପାଇଁ ତୁ ବଞ୍ଚିଛୁ। ମୋ ଝିଅର କିଛି ହେଇନି, ମୋ ଝିଅ ପୁରା ଠିକ ଅଛି।
ଝିଅ? ଜେଜେମା, ତମେ କ'ଣ କହୁଛ?
ସେଇଆ ଯାହା ମୁଁ ଏତେ ଦିନ ହେଲା ଆପଣଙ୍କୁ କହିବା ପାଇଁ ଚାହୁଁଥିଲି। ଜାନକୀ ମା ହଉଛନ୍ତି ଆପଣଙ୍କ ଅସଲ ମା। ଜେଜେମାଙ୍କ ବଡ଼ ଝିଅ, ଇନ୍ଦ୍ରାଣୀ ମ୍ୟାଡମଙ୍କ ବଡ଼ ଭଉଣୀ। ଜାନକୀ ମା ଆପଣଙ୍କ ପ୍ରକୃତ ମା। ଯଦି ଆପଣଙ୍କୁ ଏବେ ବି ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ଜେଜେମାଙ୍କୁ ପଚାରନ୍ତୁ।
ହଁ ଅମର, ଧାରା ସତ କହୁଛି। ଏ ଜାନକୀ ହଉଛି ତମ ଚାରି ଜଣଙ୍କର ପ୍ରକୃତ ମା। ଆଜି ପର୍ଯ୍ୟନ୍ତ ଏକଥା ଆମେ ତମମାନଙ୍କ ପାଖରେ ଲୁଚେଇ ରଖିଥିଲୁ।
ବଟ୍ ମାମା, ଇଏ ମାମା, ମାମା, କ'ଣ ହେଲା? ମାମା, ମାମା, କ'ଣ ହେଲା?
ବହୁତ ଜୋରେ ଚେଷ୍ଟ ପେନ୍ ହେଉଛି, ବହୁତ କଷ୍ଟ ଲାଗୁଛି ଅମ୍ବର। ମତେ ଲାଗୁଛି ହାର୍ଟ ଆଟାକ୍ ହେଇଗଲା ଅମ୍ବର। ଜଲ୍ଦି ମତେ ଡକ୍ଟରଙ୍କ ପାଖକୁ ନେଇ ଚାଲ, ଜଲ୍ଦି।
ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି ମାମା, କିଛି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।